ବଲିଉଡ ଜଗତ ପାଇଁ ଦୁଃଖଦ ଖବର। ୮୪ ବର୍ଷରେ ଆଖି ବୁଜିଲେ ବଲିଉଡର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଅସରାନି। ସୋମବାର ଅପରାହ୍ନରେ ଏହି ଲୋକପ୍ରିୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ହେବ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସିତ ହୋଇ ଆସୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ୭୦ ଏବଂ ୮୦ ଦଶକରେ ଅସରାନି କିଛି ହିଟ୍ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କର ମଜାଦାର କମେଡି ସହିତ ଦର୍ଶକଙ୍କୁ ହସାଇ ଦେଇଥିଲେ। ବଲିଉଡର ସୁବର୍ଣ୍ଣ ଯୁଗର କିଛି ବଡ଼ ହିଟ୍ ଚଳଚ୍ଚିତ୍ରରେ ଏକ ସାଧାରଣ ମୁହଁ ହୋଇଥିଲେ ମଧ୍ୟ ସେ ତାଙ୍କର ପରବର୍ତ୍ତୀ ବର୍ଷଗୁଡ଼ିକର ଅଧିକାଂଶ ସମୟ ଲାଇମ୍ ଲାଇଟ୍ ଠାରୁ ଦୂରାଇ ବିତାଇଥିଲେ। ଅସରାନି ସୋଲେ ଚଳଚ୍ଚିତ୍ରରେ ଜେଲର ଭୂମିକାରେ ଖ୍ୟାତି ଅର୍ଜନ କରିଥିବା ହାସ୍ୟ ଅଭିନେତା ୩୫୦ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ନିଜ ଅଭିନୟର ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ଅଛନ୍ତି ଏହି ହାସ୍ୟ ଅଭିନେତା। ଅସରାନିଙ୍କ ପତ୍ନୀ ମଞ୍ଜୁ ଅସରାନି ମଧ୍ୟ ଫିଲ୍ମ ଜଗତର ଏକ ଅଂଶ ଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ସେ ୧୯୭୦ ଏବଂ ୮୦ ଦଶକରେ ସବୁଠାରୁ ସକ୍ରିୟ ଥିଲେ। ଦୁଇ ଜଣ ପ୍ରଥମେ ଆଜ କି ତାଜା ଖବର ଏବଂ ନମକ ହରାମ ସେଟ୍ରେ ଦେଖା ହୋଇଥିଲେ, ଯେଉଁଠାରେ ସିନେମା ପ୍ରତି ସେମାନଙ୍କର ପ୍ରେମ ସେମାନଙ୍କୁ ଯୋଡ଼ିଥିଲା ଏବଂ ପ୍ରେମରେ ପରିଣତ ହୋଇଥିଲା। ଅସରାନି ଏବଂ ମଞ୍ଜୁଙ୍କ ପ୍ରେମ ଜୀବନବ୍ୟାପୀ ସାଥୀରେ ପରିଣତ ହୋଇଥିଲା। ମଞ୍ଜୁ କାବିଲା, ଉଧର କା ସିନ୍ଦୁର, ତପସ୍ୟା, ଚଣ୍ଡୀ ସୋନା ଏବଂ ଚୋର ସିପାହୀ ସମେତ ଅନେକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କ କ୍ୟାରିୟରର ପ୍ରାରମ୍ଭରେ ସେ କ୍ୟାମେରା ପଛରେ ବିତାଇଥିଲେ। ଅସରାନିଙ୍କ ମ୍ୟାନେଜର କହିଛନ୍ତି ଯେ ବୟସ ଜନିତ ଅସୁସ୍ଥତା ଯୋଗୁଁ ଅସରାନିଙ୍କୁ ୪ ଦିନ ପୂର୍ବରୁ ଜୁହୁର ଆରୋଗ୍ୟ ନିଧି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଫୁସଫୁସରେ ତରଳ ପଦାର୍ଥ ଜମା ହୋଇଯାଇଥିଲା, ଯାହାଫଳରେ ସୋମବାର ଅପରାହ୍ନ ୩ଟା ୩୦ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଶେଷକୃତ୍ୟ ସାନ୍ତାକ୍ରୁଜ ଶ୍ମଶାନରେ ସମ୍ପନ୍ନ ହୋଇଛି। ଆଜି ତାଙ୍କ ଅବର୍ତ୍ତମାନରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।